ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ମିତା ଅପଡେଟରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ତା ସହିତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜାରି ରଖିଥିବେ ପୁରା ଧୁମଧାମ ସେ। ତ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏଇସବୁ ଏକ୍ଜାମ୍ କେତେ ଜଲ୍ଦି ସରିଗଲା ଜଣା ହିଁ ପଡ଼ିଲାନି। ଏବେ ପୁଣି ଆର୍ଆଇ ଏକ୍ଜାମ୍ ବି କମ୍ପ୍ଲିଟ୍ ହେଇଯିବ, ଜଣାପଡ଼ିବନି। ବହୁତ ଜଲ୍ଦି ଦିନ ଆସୁଛି, ହଁ ନା ନାହିଁ? ତ ସେଇ ରାପିଡ଼ରେ ଆମକୁ ବି ଆମ ଗାଡ଼ି ବି ସ୍ପିଡ଼ କରିବାକୁ ପଡ଼ିବ। ତେଣୁକରି ଆମେ ଏଥିରେ ଏକ PYQର ମକ୍ ଟେଷ୍ଟ ଦେବା। ଓକେ, ଏଇଟା ହେଉଛି ଆମର ଫର୍ଷ୍ଟ ମକ୍ ଟେଷ୍ଟ। ତ ଏଇଭଳି ଆମେ ମକ୍ ଟେଷ୍ଟ ଆଣିବା। ତା ସହିତ ଶୁଣନ୍ତୁ, ଗୋଟେ ହେଉଛି ଇମ୍ପୋର୍ଟାନ୍ସ କ'ଣ, ଆମକୁ ଯେକୌଣସି ସବଜେକ୍ଟ ବି ଅଛି, ତାର ସବୁ ପଢ଼ିକି ଆମକୁ ଜ୍ଞାନୀ ହେବା ଦରକାର ନାହିଁ କିମ୍ବା ଆମକୁ କୌଣସି ଲେକ୍ଚର ହେବା ଦରକାର ନାହିଁ। କ'ଣ ହେବାର ଅଛି? ଆମକୁ ଏକ୍ଜାମ୍ କ୍ୱାଲିଫାଏ କରିବାର ଅଛି। ତ ସେଇ ଏକ୍ଜାମ୍ କ୍ୱାଲିଫାଏ କରିବାକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ସେଇ ଯାହା ଯାହା ସବୁ ଆସୁଛି, ତାର ବ୍ୟାକଗ୍ରାଉଣ୍ଡ, ତାର ଟ୍ରିକ୍ ଆମକୁ ବୁଝିବାକୁ ପଡ଼ିବ। ତ କେଉଁ କେଉଁ ଚାପ୍ଟରକୁ ସିଏ ଟାର୍ଗେଟ୍ କରୁଛି, ସେଇଟା ଆମେ ଦେଖିବା। ତାକୁ ଯଦି ଦେଖିବାକୁ ହେଲେ ଆମେ କ'ଣ ଦେଖିବାକୁ ପଡ଼ିବ? PYQ, ହଁ ନା ନାହିଁ? ତ ଆଜି ଆମେ ଏଥିରେ ଦେଖିବା ଏକ PYQ, କେଉଁ କେଉଁ ଚାପ୍ଟର ଗୁଡ଼ାକ ଆସୁଛି ବା ରିପିଟେଡ଼ ହେଉଛି, କେମିତି କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି, ଏଥିରେ ଜାଣିପାରିବା। ତ ଚାଲନ୍ତୁ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ ଅଟେ? ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟିଏ ବିସ୍ମୟ ସୂଚକ ବାକ୍ୟ? ବିସ୍ମୟ ସୂଚକ ମାନେ କ'ଣ? ଯେମିତି ଆଶ୍ଚର୍ଯ୍ୟ ହେଇଯିବା। ତାର ଚିହ୍ନ କ'ଣ ଅଛି? ଏଇଟା ହେଉଛି ବିସ୍ମୟ ସୂଚକ। ତ କେଉଁଠି ଅଛି ଦେଖନ୍ତୁ, ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ନାହିଁ। ଏଇଟା କ'ଣ? ଏଇଟା ହେଉଛି ପ୍ରଶ୍ନ ସୂଚକ। ଏଇଟା ହେଇଯିବ କ'ଣ? ବିସ୍ମୟ ସୂଚକ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆଜି କି ଟାଣ ଖରା, ଏଇସବୁ କ'ଣ? ବିସ୍ମୟ ସୂଚକ। ବୁଝିପାରିଲ? ତ ଏଇଟା ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଚାଲ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସଠିକ୍ ବାକ୍ୟଟି ବାଛ। ସଠିକ୍ ବାକ୍ୟ ମାନେ ଏଥିରେ ଭୁଲ ଭାଲ ଦେଇଛି, ଆମେ ସଠିକ୍ ଖୋଜିବାକୁ ପଡ଼ିବ। ତ ଦେଖନ୍ତୁ, ମୂଷା ଫାର୍ଷ୍ଟ ଆମେ ଦେଖିବା। ମୂଷା, ମୂଷା ଶବ୍ଦ ଏଇ ତାଲବେଶ ତ ହେବ ନାହିଁ, ଏଇଟା ଗଲା, ଅପସନ୍ ଗୋଟେ ଗଲା। ତାପରେ ଏଇଟା ଠିକ୍ ଅଛି ମୂଷା, ଏଇଠି ବି ଠିକ୍ ଅଛି, ଏଇଠି ବି ଠିକ୍ ଅଛି। ତାପରେ ଆମେ ଗଣେଶ ଦେଖିବା। ଗଣେଶରେ ଏଇଟା ତ ହେବନି, ଭୁବନେଶ୍ୱର ତ ହେବନି, ତାହେଲେ ଦୁଇଟା ଗଲା, ମାନେ ତିନିଟା ଅଲରେଡ଼ି ପଳେଇଲାଣି। ଏବେ ଗୋଟିଏ ରହିଛି, ସେଇଟା ହେଇଯିବ ରାଇଟ୍ ଆନ୍ସର୍। ମୂଷା ଗଣେଶଙ୍କ ବାହନ ଅଟେ। ବାହନ, ବାହନ ଏଇଟା ହେବନି, ହେଲା, ବାହନ ଅଟେ, ଏଇଟା ହେବ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାଟା ଏପରି ଡେସ୍ ଯେ ଯାହା କହିବ ତା କରିବ। ରୂଢ଼ି ଉପରେ ଆସୁଛି। ତ ଏଇଟା କ'ଣ ହେବ? ବଣ ବିଛୁଆତି, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା, ନଚଡ଼ା ବନ୍ଦା। କ'ଣ ହେବ? ପିଲାଟା ଏପରି ନଚଡ଼ା ବନ୍ଦା ଯେ ଯାହା କହିବ ତା କରିବ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ନଚଡ଼ା ବନ୍ଦା ମାନେ ଏକ ଜିଦିଆ। ଓକେ, ପିଲାଟା ଏପରି ନଚଡ଼ା ବନ୍ଦା ଯେ ଯାହା କହିବ ତା କରିବ, ମାନେ ଆମକୁ ବି ଏଇଭଳି ହେବାକୁ ପଡ଼ିବ, ନଚଡ଼ା ବନ୍ଦା। ମୁଁ ଏକ୍ଜାମ୍ କ୍ୱାଲିଫାଏ କରିବି ମାନେ କରିବି, ବୁଝିପାରିଲ? ତ ନେକ୍ସଟ ଦେଖ, ଅନ୍ଦର ଲଉଡ଼ି ପୁଣି ଆସିଲା, ପୁଣି ରୂଢ଼ି ଉପରେ ଆସିଲା। ଦେଖନ୍ତୁ, ଅନ୍ଦର ଲଉଡ଼ି ମାନେ କ'ଣ? ଅସହାୟର ସହାୟ, ନିଷ୍ଫଳ ପ୍ରାର୍ଥନା, ଅତି ପ୍ରିୟ, କ୍ଷୀଣ ଆଶ୍ରୟ। ଏଇଟା କ'ଣ ହେବ? ଅନ୍ଦର ଲଉଡ଼ି ମାନେ କ'ଣ? ଏଇଟା ଗୋଟେ ସାହାଯ୍ୟ, ସହାୟ ହେବା। ତ ଅସହାୟର ସହାୟ ହେଇଯିବ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଅତି ପ୍ରିୟ ମାନେ କ'ଣ? ଜପମାଳି। ଆଉ ଏଇଟା କ'ଣ? ନିଷ୍ଫଳ ପ୍ରାର୍ଥନା ମାନେ ଯେଉଁଟାକି ଅରଣ୍ୟ ରୋଦନ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଶକେ ପାଙ୍କା ନଈକେ ବାଙ୍କ ଲୋକବାଣୀଟି ୟାର ଅର୍ଥ କ'ଣ ହେବ? ରୂଢ଼ି ଆସୁଛି, ଲୋକବାଣୀ ଉପରେ ଆସୁଛି, ତା ସହିତ କେଉଁଟା ସଠିକ୍ ବାଛିବାକୁ ଆସୁଛି, ବୁଝିପାରିଲ? ଏମିତି ଆମେ ଟାର୍ଗେଟ୍ କରିନେବା କେଉଁ କେଉଁ ଚାପ୍ଟର ଉପରେ ଆସୁଛି। ଦେଶକେ ପାଙ୍କା ନଈକେ ବାଙ୍କ, ୟାର ଲୋକବାଣୀ କ'ଣ ହେବ? ପ୍ରକୃତି ବଦଳେ ନାହିଁ, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ଏଟାର କ'ଣ ହେବ? ଦେଶକେ ପାଙ୍କା ନଈକେ ବାଙ୍କ, ଏଇଟା ହେଇଯିବ ଅପସନ୍ ବି। କ'ଣ ହେବ? ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହୁଙ୍କା ପିଟା, ହୁଙ୍କା ପିଟା କ'ଣ ହେବ? ହୁଙ୍କା ପିଟାର ରୂଢ଼ି ପୁଣି ଥରେ ଆସିଲା। ଦେଖନ୍ତୁ, ରୂଢ଼ି ହେଉଛି, ରୂଢ଼ି ଆଉ ଲୋକବାଣୀ ବହୁତ ଇମ୍ପୋର୍ଟାନ୍ସ, ତିନୋଟି ଆସିଲାଣି। ତ ଏଇଟା କ'ଣ ହେବ? ହୁଙ୍କା ପିଟା। ହୁଙ୍କା ପିଟା ମାନେ କିଛି ବୁଝିନଥିବ, ହଠାତ୍ କାମରେ ଲାଗିଯିବା। କେଉଁଠି ଅଛି ଦେଖିବା। କିଛି ନ ବୁଝି ମୁଖସ୍ଥ କରିବା, ବିପଦ ନ ଆସୁଣୁ ଚାନିଆ ହେବା, ଏଇଟା ହେଉଛି ଯେଉଁଟାକି ନଈ ନ ଦେଖୁଣୁ ଲଙ୍ଗଳା ହେବା।
ଏକ ଜିଦିଆ, ଏକ ଜିଦିଆ ଏବେ ଯେଉଁ ଆମେ ପଢ଼ିଲୁ କ'ଣ? ନଚଡ଼ା ବନ୍ଧା। କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଏଇଟା ହେଇଯିବ ଅପସନ୍ ସି ରାଇଟ୍ ଆନ୍ସର୍ ହୁଙ୍କା ପିଟାର। ଆଉ ଗୋଟେ ଇମ୍ପୋର୍ଟାନ୍ସ କଥା, ଯେଉଁଟାକି କ୍ରିୟାହୀନ, କ୍ରିୟାଯୁକ୍ତ, ଏଇ ଦୁଇ ଜଣଙ୍କୁ କେମିତି ଚିହ୍ନିବ? ଦେଖନ୍ତୁ, ଗୋଟେ ଟ୍ରିକ୍ କହିଦେଉଛି, ମନେ ରଖିବ। ଏଇ ଲାଷ୍ଟରେ ଯେଉଁ ବା ବା ଆସୁଛି, ଏଇଗୁଡ଼ାକ କ'ଣ? କ୍ରିୟାଯୁକ୍ତ। କ'ଣ କ୍ରିୟା ଅଛି ଯେଉଁଠି ଶେଷରେ ଏମିତି ଦେଖ, ସେ କ୍ରିୟା ସେ ସବୁ ଛାଡ଼, ଟ୍ରିକ୍ ହେଲା କ'ଣ? ବା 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 ଦେଖି ଚାଲ, ସବୁଠି ବା ଅଛି, ମାନେ ଏଇଗୁଡ଼ାକ ସବୁ କ'ଣ? କ୍ରିୟାଯୁକ୍ତ। କ'ଣ କ୍ରିୟାଯୁକ୍ତ? ଯେଉଁଠି ଶେଷରେ ବା ନଥିବ, ଯେଉଁଠି ବା ନଥିବ, ସେଗୁଡ଼ାକ କ'ଣ ହେଇଯିବ? କ୍ରିୟାହୀନ। ଯେଉଁଠି ନଥିବ ବା, ତା କ'ଣ ହେଇଯିବ? କ୍ରିୟାହୀନ। ବୁଝିପାରିଲ? ମନେ ରଖିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Time waits for none. Time କାହାକୁ ଅପେକ୍ଷା କରିବ ନାହିଁ ବା ସମୟ କାହାକୁ ଅପେକ୍ଷା କରିବ ନାହିଁ? ଦେଖିବା କେଉଁ ଅପସନ୍ରେ ଅଛି। କିଏ ସମୟକୁ ଅପେକ୍ଷା କରେ ନାହିଁ? କିଏ ସମୟକୁ ଅପେକ୍ଷା କରେ ନାହିଁ? ବିରେ ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ। ବା ବା ବାବା, ସମୟ କ'ଣ ଆମକୁ ସମସ୍ତଙ୍କୁ ୱେଟ୍ କରେ କି ଅପେକ୍ଷା କରେ? ବିଲକୁଲ ବି ନାହିଁ। ସମୟ କାହାକୁ ଅପେକ୍ଷା କରେ ନାହିଁ? ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ। ଆଚ୍ଛା, କେତେ ଜଣଙ୍କ ପାଇଁ ସମୟ ୱେଟ୍ କରିବ କି ନାହିଁ? ତ ଏଇଟାର କ'ଣ ହେବ? ଏଇଟା ହେଇଯିବ ଅପସନ୍ ଡି, ସମୟ କାହାକୁ ଅପେକ୍ଷା କରେ ନାହିଁ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜିର ବୈଠକକୁ ବାତିଲ କରାଗଲା, ଏଇ ବାକ୍ୟର ସଠିକ୍ ଇଂରାଜୀ କ'ଣ ହେବ? ଓଡ଼ିଆରେ ଦେଇଛି, ଇଂଲିଶରେ କରିବା। ତ ପ୍ରଥମେ ତ ଜାଣି ନିଅନ୍ତୁ, ବାତିଲ ମାନେ ପୋଷ୍ଟପୋଣ୍ଡ ତ ହେବ ନାହିଁ, ମାନେ ଗୋଟେ ଅପସନ୍ କଟ୍ ହେଇଗଲାଣି। ଏବେ ରହିଲା ତିନୋଟି। ଏ ତିନୋଟିର କ'ଣ ହେବ? The meeting scheduled today was cancelled. The meeting was cancelled today. Today the meeting was cancelled. ତ ଏଟାର କ'ଣ ହେବ? ଅପସନ୍ ସିରେ ଦେଖ, the meeting was cancelled today, ଏଇଟା ହେବ ନାହିଁ। Today the meeting was cancelled, ଏଇଟା ବି ହେବ ନାହିଁ। ତ କ'ଣ ହେବ? The meeting scheduled today was cancelled. Option B ହେବ ୟାର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୁଦ୍ଧ ବାକ୍ୟଟି ବାଛ। ଏଥିରୁ ଏଇ ଚାରୋଟି ଅପସନ୍ରୁ କେଉଁଟା ଠିକ୍ ଅଛି, ବାକ୍ୟଟା ଠିକ୍ ଅଛି ଦେଖିବା। ପ୍ରଥମେ ବି ଦେଖିବା। ସବୁ ଛାତ୍ର ସବୁ ବହି ଗୁଡ଼ିକୁ ପଢ଼ି ସାରିଛନ୍ତି। ସବୁ ଛାତ୍ର, ତା ସହିତ ସବୁ ବହି ଗୁଡ଼ିକ, ଏଇଟା ତ ହେବ ନାହିଁ। ସବୁ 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 ହେବ ନାହିଁ। ଗୁଡ଼ିକ, ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକୁ ପଢ଼ି ସାରିଛନ୍ତି, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ। ତ ଦେଖିବା ସିର ଦେଖିବା, ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି। ସବୁ ତ ଲାଗିଛି, ସବୁ ଛାତ୍ରମାନେ ପୁଣି ସବୁ ବହି, ଏଇଟା ବି ହେବ ନାହିଁ। ତ କ'ଣ ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ବାକ୍ୟଟି ବାଛ, ପୁଣି ଥରେ ଆସିଲା। ତ ଦେଖନ୍ତୁ, ନିର୍ଦ୍ଧନୀ, ନିର୍ଦ୍ଧନୀ ସହିତ ନିରୋଗୀ ହେବ ନାହିଁ, ତ ଏଇଟା ଗଲା କଟ୍। ସେ ନିର୍ଦ୍ଧନୀ ହେଲେ ବି ନିରୋଗ ଅଟନ୍ତି, ଏଇଟା ବି କଟ୍। ସେ ନିର୍ଦ୍ଧନ ହେଲେ ବି ନିରୋଗୀ ଅଟନ୍ତି, ଏଇଟା ବି କଟ୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି, ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଏବେ ରହିଲା ପେସେଜ୍, ଯେଉଁଟାକି ଆମେ 5ରୁ 5 ଆଣିପାରିବା ପେସେଜ୍ରେ। କିନ୍ତୁ ଏଥିରେ ବି ଗୋଟେ ପ୍ରୋବ୍ଲେମ୍ ରହିଛି। କ'ଣ? ଯେତେବେଳେ ଆମେ ପ୍ରାକ୍ଟିସ୍ କରୁଛୁ, ପ୍ରାକ୍ଟିସ୍ ସମୟରେ ଆମେ ୱାନ୍ସ ପେସେଜ୍କୁ ପଢ଼ିଲେ ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିଦେଉଛୁ। କିନ୍ତୁ ଏକ୍ଜାମ୍ ହଲ୍ରେ ଯେତେବେଳେ ଆମେ ବସୁଛୁ, ସେତେବେଳେ ଏପଟେ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ବି ମାନେ ସେତେବେଳେ ଟିକେ ଆମେ ଡିଷ୍ଟର୍ବ ଥିବ ରହୁ, କେଉଁଟା କରିବି, କେଉଁଟା କରିବି, ଟାଇମ୍ ସରିଯାଉଛି। ଏଇଭଳି ଭାବରେ ଆମେ ଯଦି ପ୍ୟାସେଜ୍ ପଢ଼ିବା, ତାହେଲେ ଏକା ସାଙ୍ଗରେ ଆମେ ମାନେ ବୁଝିପାରୁନାହୁଁ। ମାନେ କେତେ ଜଣଙ୍କର ଏମିତି ଥାଏ ନା, ୱାନ୍ସ ପ୍ୟାସେଜ୍ ପଢ଼ିଦେବ, ପୁଣି କ୍ୱେଶ୍ଚିନ୍ ଆନ୍ସର୍କୁ ଯିବ, ସେତେବେଳକୁ କ'ଣ ପଢ଼ିଥିଲି, କ'ଣ ଏଇଟା ହେବ, ଏମିତି ଡାଉଟ୍ ହୁଏ। ପୁଣି ଥରେ ଯାଇ ସେ ପ୍ୟାସେଜ୍ ପଢ଼ିବାକୁ ଲାଗୁ। ଏଇଭଳି ଏମିତି କରିବା ଦ୍ୱାରା କ'ଣ ଆମର ଟାଇମ୍ ବି ସରିଯିବ, ବୁଝିପାରିଲେ? ତେଣୁକରି ଯେତେବେଳେ ବି ପ୍ୟାସେଜ୍ ପଢ଼ୁଛ, ଭଲ ଭାବରେ ପଢ଼। ଏକ୍ଜାମ୍ ହଲ୍ରେ ତରବର ହେବ ନାହିଁ। ଏମିତି ଯଦି ହେବ, ଯେଉଁଠିକି ପ୍ୟାସେଜ୍ ଇଜି ଆସିଥିଲେ ବି ଆମେ ଭୁଲଭାଲ କରିକି ଆସୁ। ତ ଏ ପ୍ୟାସେଜ୍ ଆଉ ମୁଁ ପଢ଼ୁନି। ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ଆନ୍ସର୍। ମୁଁ ଆଉ ପ୍ୟାସେଜ୍ ପଢ଼ୁନି, ବାସ୍ କ୍ୱେଶ୍ଚିନ୍ ଆନ୍ସର୍ କରିଦେଉଛି। ମଉଲ ମଞ୍ଜି ପେସେଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି? ଏହାର ଆନ୍ସର୍ ହେବ ଅପସନ୍ ସି, ପେସେଇବା ପରେ ରହିଯାଇଥିବା ଯେଉଁ ବଳକା ଅଦରକାରୀ ଜିନିଷକୁ ବିକି ମିଲ୍ ବାଲା କିଛି ପଇସା ପାଉଥିବାରୁ। ବୁଝିପାରିଲ? ନେକ୍ସଟ ଦେଖିବା। 1 କିଲୋ ମଉଲ ମଞ୍ଜି ପେସେଇ ଯେତିକି ତେଲ ବାହାରେ, ତାର ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ଏଇଟା ହେବ ଅପସନ୍ ସି, 150ରୁ 200 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍, ମଉଲ ମଞ୍ଜିର ଉପକାରିତା କ'ଣ? ଏଇଟା କ'ଣ ହେବ? ଉପରୋକ୍ତ ସମସ୍ତ ହେବ ଏଇଟା। ଏଥିରୁ ଶସ୍ତା ଓ ଶରୀର ପାଇଁ ଉପକାରୀ ତେଲ ବାହାରେ। ତା ସହିତ ଏଥିରୁ ସାବୁନ ତିଆରି କରାଯାଏ ଆଉ ଏଥିରୁ ମାଛଙ୍କ ପାଇଁ ମଧ୍ୟ ଖାଦ୍ୟ ତିଆରି କରାଯାଏ। ତ ଏଇଟା ହେବ ସମସ୍ତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୋଲ ତେଲ ତିଆରି କରି ଆସୁଛନ୍ତି? ଏଇଟା ହେବ ଅପସନ୍ ସି, ବହୁତ ବର୍ଷ ତଳୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ଏଥିରୁ କେଉଁଟା ଗୋଟେ ଠିକ୍ ଅଛି? ଆଦିବାସୀମାନେ ବର୍ଷ ସାରା ମଉଲ ମଞ୍ଜି ସଂଗ୍ରହ କରିଥାନ୍ତି, ଏଇଟା ହେବନି। ଟୋଲ ତେଲକୁ ସୁଆଦିଆ କରିବା ପାଇଁ ମାଛ ଖାଦ୍ୟ ମିଶାଯାଏ, ଏଇଟା ବି ହେବ ନାହିଁ। ମଉଲ ମଞ୍ଜି ସଂଗ୍ରହ କରୁଥିବା ଆଦିବାସୀମାନଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ଦରକାର, ଏଇଟା ବି ହେବ ନାହିଁ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏଥିରୁ କୌଣସି ବି ଠିକ୍ ନୁହେଁ। ଚାଲ ଏବେ ଦେଖିବା ଆମେ କ'ଣ ଶବ୍ଦର ସଠିକ୍ ଅର୍ଥ ବାଛ। ଜିଜ୍ଞାସା ମାନେ କ'ଣ? ଏଇଟା ହେଉଛି କ'ଣ? ଏକପଦୀକରଣ। ରୂଢ଼ି, ଲୋକବାଣୀ, ତା ସହିତ ଏକପଦୀକରଣ ଏଇଗୁଡ଼ାକ। ତାପରେ ପ୍ୟାସେଜର ଆମର 5। ଏଇଟା କ'ଣ ହେବ? ଜିଜ୍ଞାସା ମାନେ କ'ଣ? ଜିଣିବାର ଇଚ୍ଛା, ଜଣେଇବାର ଇଚ୍ଛା, ଜାଣିବାର ଇଚ୍ଛା, ଜିଇଁବାର ଇଚ୍ଛା। ତ ଏଇଟାର ହେବ ଅପସନ୍ ସି, ଜାଣିବାର ଇଚ୍ଛା। ଜିଜ୍ଞାସା, ଜିଜ୍ଞାସା ମାନେ ଏଇଟା ଜାଣିବାର ଇଚ୍ଛା। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଅସମାହିତ। ଅସମାହିତ ମାନେ କ'ଣ? ଯାର ସମାଧାନ ଅଛି, ଯାର କିଛି ସମାଧାନ ନାହିଁ, ଯିଏ ଅସମାନ ହିତ କରେ, ଯା ଅସମାନ ଅଟେ। ଏଟାର କ'ଣ ହେବ? ଏଇଟା ହେଇଯିବ ଯାର କିଛି ସମାଧାନ ନାହିଁ। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅକ୍ଷମଣୀୟ। ଅକ୍ଷମଣୀୟ ୟାର କ'ଣ ହେବ? ଯାହାକୁ କ୍ଷମା କରାଯାଇପାରିବ, ଯିଏ ଅକ୍ଷମ ଅଟନ୍ତି, ଯାର କ୍ଷମା ନାହିଁ, ଯିଏ ଅକ୍ଷମ ନୁହେଁ। ଏଇଟା କ'ଣ ହେବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଅକ୍ଷମଣୀୟ, ଯେଉଁଟାକି ଯାହାକୁ କ୍ଷମା କରି ହେବ ନାହିଁ ବା ଯାହାର କ୍ଷମା ନାହିଁ। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରାସାଦ। ଦେଖନ୍ତୁ, ପ୍ରାସାଦ ତା ସହିତ ପ୍ରସାଦ। ଏଇ ପ୍ରସାଦ ମାନେ କ'ଣ? ମନ୍ଦିରର ଭୋଗ। ଏଇ ପ୍ରାସାଦ ମାନେ କ'ଣ? ଘର। ବଡ଼ ମନ୍ଦିର କି? ଏଇଟା ହେବନି। ଠାକୁରଙ୍କ ଭୋଗ, ଏଇଟା ବି ହେବ ନାହିଁ। ଭୋଗ ରନ୍ଧା ହେଉଥିବା ଘର, ଏଇଟା ବି ହେବ ନାହିଁ। ତ କ'ଣ ହେବ? ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। କ'ଣ? ବଡ଼ କୋଠା ଘର। ପ୍ରାସାଦ ମାନେ ଘର, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ସଙ୍ଗରୋଧ। ସଙ୍ଗରୋଧ ମାନେ କ'ଣ? ସାଙ୍ଗକୁ ଅନୁରୋଧ କରିବା, ବିନା ସାଙ୍ଗରେ ରହିବା, ସାଙ୍ଗ ସହ ମିଶି ଅପରାଧ କରିବା, ସାଙ୍ଗଙ୍କ ସହ ରହିବା। ଏଟାର କ'ଣ ହେବ? ବିନା ସାଙ୍ଗରେ ରହିବା। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟି ବାଛିବା। ପ୍ରଥମେ ତ ଦେଖିବା ମ୍ରିୟମାଣ। ମ୍ରିୟମାଣ କ'ଣ କ'ଣ ହେବ? ମ୍ରିୟମାନ ନ ତ ହେବ ନାହିଁ, ତ ଅପସନ୍ ବି ଆମର କଟ୍ ହେଲା। ମ୍ରିୟମାଣ ଅପରାଣ, ଅଫ ହେବ ନାହିଁ, ଏଇଟା ଗଲା। ତାପରେ ଦେଖିବା ମ୍ରିୟମାଣ, ଏଇଟା ହେବ ନାହିଁ। ମ୍ରିୟମାଣ ଏଇଟା ହେବ ନାହିଁ, ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ମ୍ରିୟମାଣ ଅପରାଣ, ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଗବେଷଣା। ଗବେଷଣାର କେଉଁଟା ଠିକ୍ ହେବ? ପ୍ରଥମେ ଆମେ ଗବେଷଣାର ଦେଖିନେବା କେଉଁଟା ଠିକ୍ ହେବ। ଗବେଷଣା ଏଇଠି ଠିକ୍ ଅଛି। ଗବେଷଣା ଏଇ ସ ହେବ ନାହିଁ, ଏଇ ଦନ୍ତେ ସ ହେବ ନାହିଁ, ତ ବି କଟିଲା। ତାପରେ ଦେଖିବା ଗବେଷଣା, ଏ ତାଲବେଶ ବି ଆସିବ ନାହିଁ, ବୁଦ୍ନେଶ ଆସିବା କଥା ନା ନାହିଁ, ଏଇଠି ବି ନାହିଁ, ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଗବେଷଣା ତା ସହିତ ଉତ୍କର୍ଷ। ଦେଖ, ଉତ୍କର୍ଷ ବି ଏଇ ଦନ୍ତେଶ ହେବ ନାହିଁ, ତାଲବେଶ ହେବ ନାହିଁ, ଏଇଟା ହେବ ରାଇଟ୍ ଆନ୍ସର୍। ଏଇଠି ରେଫ୍ ଚିହ୍ନ ନାହିଁ, ତ ଅପସନ୍ ଏ ହିଁ ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା ସାଲିସ। ସାଲିସରେ ଦେଖ, ଏଇ ସାଲିସ ଏଇଟା ଠିକ୍ ଅଛି କି? ହଁ, ଏଇ ସାଲିସଟା ଠିକ୍ ଅଛି। ଏଟାରେ ସାଲିସ ଲେଖା ହେଇଛି, ଏଇଟା ହେବ ନାହିଁ। ସାଲିସ ଏଇଟା ତ ହେବ ନାହିଁ, ତାଲବେଶ ହେବ ନାହିଁ। ସାଲିସ ଏଇଟା ବି ଠିକ୍ ଅଛି। ବକ୍ସିସ୍ ଦେଖିବା। ବକ୍ସିସ୍ରେ ଦେଖନ୍ତୁ, ଏଇଟା ତାଲବେଶ ହେବ ନାହିଁ, ତାହେଲେ ଅପସନ୍ ଏ ଗଲା, ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲଜ୍ଜା। ଲଜ୍ଜାର କେଉଁଟା ଠିକ୍ ହେବ? ପ୍ରଥମେ ଆମେ ଶାରୀରିକ ଦେଖିନେବା। ଦେଖନ୍ତୁ, ତାଲବେଶ ଆସିବ ପ୍ରଥମେ, ତ ଏଇଟା ଦୁଇଟା ଠିକ୍ ଅଛି, ଏଇଟା ତ ହେବ ନାହିଁ। ଶାରୀରିକ ଏଟାରେ ହ୍ରସ୍ୱଇକାର ବି ଦୁଶୁ ନାହିଁ।
ତାହେଲେ ସେଇଟା ହେବ ନାହିଁ। ଶାରୀରିକ ଏ ଦୁଇଟାରେ ବି ଠିକ୍ ଅଛି। ଲଜ୍ଜାର ଦେଖିବା କେଉଁଟା ହେବ। ତ ଲଜ୍ଜା, ଲଜ୍ଜା, ଏଇଟା କେଉଁଟା ହେବ? ଅପସନ୍ ଏ, ବି। ଲଜ୍ଜା, ଜ୍ୟା ହେବ ନାହିଁ, ଲଜ୍ଜା ହେବ ନାହିଁ। ଓକେ, ଏଇଟା ଗଲା କଟ୍। ଏଇଟା ହେବ ରାଇଟ୍ ଆନ୍ସର୍ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସାହସ, ସାହସ, ସାହସ ହେବ ନାହିଁ। ହରେ ଆକାର ଲାଗିବ ନାହିଁ, ସାହସ ହେବ ନାହିଁ। ଏଇଠି ବି ଆକାର ଅଛି, ଏଇଟା ବି ହେବ ନାହିଁ। ସାହାଯ୍ୟରେ ଦେଖିବା ଆମେ। ଏଇଟା ସାହସ ଠିକ୍ ଅଛି, କିନ୍ତୁ ସାହାଯ୍ୟ ଦେଖିବା, ସାହାଯ୍ୟରେ ରେଫ୍ ଚିହ୍ନ ଆସିବ ନାହିଁ। ଓକେ, ତାହେଲେ ଏଇଟା ବି କଟ୍ ହେଲା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସାହସ ତା ସହିତ ସାହାଯ୍ୟ, ଏଇଟା ହେବ ରାଇଟ୍ ଆନ୍ସର୍। ସୋ ଏଇଟା ଥିଲା ଆମର PYQ 2021ର। ତ ଏଇଭଳି ଆମେ PYQ ତା ସହିତ ନୂଆ କ୍ୱେଶ୍ଚିନ୍ ଗୁଡ଼ାକ ନେଇକି ଆସିବା, ଯେଉଁ ଯେଉଁ ଚାପ୍ଟରରୁ ଆସୁଛି କ୍ୱେଶ୍ଚିନ୍ ଗୁଡ଼ାକ। ବୁଝିପାରିଲେ? ଏଥିରୁ ଆମେ କ'ଣ କ'ଣ ସବୁ ଜାଣିବାକୁ ପାଇଲୁ? ଦେଖନ୍ତୁ, ଶୁଦ୍ଧ ବନାନ କାଢ଼ିବାକୁ ପଡ଼ିଲା, ତା ସହିତ ରୂଢ଼ି ଲୋକବାଣୀ ଆସିଲା। ଏଥିରେ ବିପରୀତ ପ୍ରତିଶବ୍ଦ ଦେଖିବାକୁ ମିଳିନାହିଁ, କିନ୍ତୁ କ'ଣ ମିଳିଲା? ଯେଉଁଟାକି ଏକପଦୀକରଣ ତା ଉପରେ ମିଳିଲା। ତାପରେ ପ୍ୟାସେଜ୍ ପାଞ୍ଚଟି, ବୁଝିପାରିଲେ? ତା ସହିତ translate Odia to English, English to Odia, ଏତିକି। ତ ଆକୁ ଆମେ କଭର କରିକି ଯିବା। ଆଉ ଗୋଟେ ଇୟର୍ର ଦେଖିବା, ସେଇ ଇୟର୍ରେ କେଉଁ ଉପରେ କଭର କରାହେଉଛି। ଏଇ ଇୟର୍ର ତା ସହିତ ସେଇ ଇୟର୍ ସହିତ କ'ଣ ସିମିଲାର ଅଛି, ସେ ଅନୁସାରେ ଆମକୁ ଟାର୍ଗେଟ୍ ବନେଇବାକୁ ପଡ଼ିବ। ଓକେ, କ୍ଲାସ୍ଟା କେମିତି ଲାଗିଲା କମେଣ୍ଟରେ ଜଣାଇବ, ଆଉ ମକ୍ ଟେଷ୍ଟ 2 ପାଇଁ ରେଡ଼ି ହେଇଥାଅ। ଓକେ, ତ ସମସ୍ତଙ୍କୁ ଅଲ୍ the best. ରହିଲି, ଜୟ ଜଗନ୍ନାଥ।